ଅଳିଆ ବାହାରେ ପକାଇବେ ତାହେଲେ ସେଇ ଅଳିଆ ପୁଣି ଆପଣଙ୍କ ଘର ଦୋକାନ ଆଗରେ ଗଦା ହେବ ଏବଂ ଭୁବନେଶ୍ୱର ମହାନଗର ନିଗମ ନୂଆ ଢଙ୍ଗରେ ଏପରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖୋଦ୍ ବିଏମ୍ସି କମିଶନର ନିଜ ଉପସ୍ଥିତିରେ ଦୋକାନର ଅଳିଆକୁ ଦୋକାନ ସମ୍ମୁଖରେ ଟ୍ରାକ୍ଟର ଲଗାଇ ପକାଇଛନ୍ତି। କଳ୍ପନା ଛକ ନିକଟରେ ଥିବା ବଂଶୀଧର ହୋଟେଲରୁ ନିର୍ଗତ ଅଳିଆ ଦୀର୍ଘ ଦିନ ଧରି ରାସ୍ତା ଉପରେ ପଡ଼ି ରହିଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ହଇରାଣ ହେଉଥିଲେ। ଆଜି ସକାଳେ ବିଏମ୍ସି କମିଶନର ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଦେଖୁଛନ୍ତି, ବିଏମସି ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ବା କଡ଼ା ପଦକ୍ଷେପ ନିଆଯାଇଛି ସାନିଟେସନ୍ସକୁ ନେଇକି। ଏବଂ ଏଇ ଚିତ୍ର ଯୋଉ ଆପଣ ଦେଖୁଛନ୍ତି, ଇଏ ଚିତ୍ର ହେଉଛି ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ଥିବା ବଂଶୀଧର ହୋଟେଲ ଶୁଦ୍ଧ ନିରାମିଷ ଏବଂ ଭୋଜନାଳୟ, ଯୋଉ ଭୋଜନାଳୟ ବାହାରେ କି ଖୋଦ୍ ବିଏମସି କମିଶନରଙ୍କ ଉପସ୍ଥିତିରେ ଅଳିଆକୁ ଗଦା ଯାଉଛି। ଅର୍ଥାତ୍ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବିଏମସି କମିଶନର ଏଠାରେ ପହଞ୍ଚିଛନ୍ତି ଏବଂ ଏ ହୋଟେଲ ତରଫରୁ ସମସ୍ତ ରୁଲ ଭାୟୋଲେସନ କରାଯାଇଥିଲା ଏବଂ ଯୋଉ ରୁଲ ଭାୟୋଲେସନ କରାଯାଇଥିଲା ତା ବିରୁଦ୍ଧରେ ହିଁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କମିଶନର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚେଷ୍ଟା କରିବି। ଏଇ ଦୋକାନ ସାମ୍ନାରେ ପକାଉଛନ୍ତି କଣ?
ଦେଖନ୍ତୁ, ଆପଣ ଦେଖିଲେ ସେ ଗୋଟେ ହୋଟେଲ, ଆମେ ବିଏମସି ପୁରା ସଫା ଆପରେ ସୁବିଧା ଦେଉଛୁ କି କାହାର ଯଦି ଆଳିଆ ଅଛି ଆମକୁ ଅବଗତ କର, ଆମେ ସ୍ପେଶାଲ ଗାଡି ପଠାଇକି ଉଠାଇବୁ। ସେ ନା କରିକି ପୁରା ରୋଡ ଉପରେ ଡମ୍ପ କେଲା। ତ ୟାକୁ ନେଇକି ପବ୍ଲିକ ପୁଣି ସୋସିଆଲ ମିଡିଆରେ ଟ୍ୱିଟ୍ କରୁଛନ୍ତି କି ଏ ବିଏମସି ଆଳିଆ ଉଠାଉ ନାହିଁ। ଏବେ ଦେଖିଲେ ଅନ୍ the spot ଆପଣ ଦେଖିଲେ କେମିତି ଲୋକ ଅସହଯୋଗ କରୁଛନ୍ତି। ଏ ବି ବୁଝିବା କଥା କି ବିଏମସି ଏତେ ଚେଷ୍ଟା କେଲା ପରେ ମଧ୍ୟ ଆମର କର୍ପୋରେଟର, ଆମର ଏସ୍ଆଇ ସମସ୍ତେ ଲାଗିକେ ରହୁଛନ୍ତି କେମିତି ସହର ସାଫ ରଖିବ। ତାପରେ ବି ଯଦି ଏ ହୋଟେଲ ବାଲା, ବିଜନେସ ବାଲା କୋଅପରେଟ କରିବେ ନାହିଁ ତ ୟାଙ୍କ ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ ହେବ।
ଆଜି ଯୋଉ ଅଳିଆ ଗଦା ହେଲା, କଣ ଲୋକଙ୍କୁ ଅଧିକ ସଚେତନ କରିବେ?
ମେସେଜ ଦେବାର ଅଛି ଆମକୁ ଷ୍ଟ୍ରିକ୍ଟ କି ଦୟାକରି ଆପଣ ପାଖରେ ଯୋଉ ଆଳିଆ ଥିବ ଆମକୁ ସଫା ଆପ୍ ମାଧ୍ୟମରେ ଜଣାନ୍ତୁ, ଇମିଡିଏଟ ଗାଡି ପଠାଇବୁ ଆମେ। ନେକ୍ସଟ 4-5 ଘଣ୍ଟା ଭିତରେ ମିନିମମ୍ ଗାଡି ଯିବ ଆଉ ଆଳିଆ ଉଠାଇବୁ। ଡୋର ଷ୍ଟେପ ସର୍ଭିସ ଦେବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ, ବଟ୍ ସେଠି ସହଯୋଗ କରନ୍ତୁ।
ଯିଏ ଅଳିଆ ପକେଇବ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ?
ଏବେ ଫାଇନ ହେବ, ଫାଇନ ହେବ।
ନିଶ୍ଚୟ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବାହାରେ ଅଳିଆକୁ ଯଥେଷ୍ଟ ମାତ୍ରାରେ ଗଦା କରିଥିଲେ ଏବଂ ତାର ପରିଣାମ ସ୍ୱରୂପ ଖୋଦ୍ ବିଏମସି କମିଶନର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ହିଁ ଯୋଉ ହୋଟେଲର ଅଳିଆ ସେଇ ହୋଟେଲ ସମ୍ମୁଖରେ ହିଁ ସେ ଅଳିଆକୁ ବିଏମସି କମିଶନର ଏଠି ନଦି ଦେଇଛନ୍ତି ବା ଗାଡି ସାହାଯ୍ୟରେ ଆଣି ତାଙ୍କରି ହୋଟେଲ ବା ଦୋକାନ ସମ୍ମୁଖରେ ଏଠି ରଖାଯାଇଛି। ଚେଷ୍ଟା କରିବି ହୋଟେଲର ଯିଏ ଅଧିକାରୀ ରହିଛନ୍ତି ବା ଯିଏ ମାଲିକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ କିଛି ଚେଷ୍ଟା କରିବି। ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଯୋଉ ହୋଟେଲର କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ତାଗିଦ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି ଏବଂ ବଡ କଥା ହେଉଛି କେବଳ ତାଙ୍କୁ ନୁହେଁ, ସାଧାରଣରେ ଲୋକଙ୍କୁ ଗୋଟେ ମେସେଜ ଦେବାକୁ ମଧ୍ୟ ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି ଯେ ଯଦି ଆପଣ ସହରକୁ ପରିଷ୍କାର ନ ରଖୁଛନ୍ତି ତେବେ ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମିଶନର ଖୋଦ୍ ଆସିଛନ୍ତି ଏବଂ ଖୋଦ୍ ଆସିକି ଅଳିଆ ଏଠି ଆପଣଙ୍କ ହୋଟେଲ ସମ୍ମୁଖରେ ଗଦେଇଛନ୍ତି। କାହିଁକି ଅଳିଆ ଆପଣଙ୍କ ହୋଟେଲ?
ନାଇଁ, ଇଏ ହଉଛି ଖରା ହଉଥିଲା, ଗରମ ପାଇଁକା ଆଜବେଷ୍ଟ ଉପରେ ପଡିଥିଲା, ଥଣ୍ଡା ପାଇଁକା ତ ସିଏ ବାହାରିକି ଆମେ ସେଇ ସାଇଡରେ ଗୋଟେ ଆମ ଦୋକାନ ରଖିଥିଲୁ, ନେଇକି ତାକୁ ଡମ୍ପ କରିଥାନ୍ତୁ। ତ ସାର୍ ଦେଖିଲେ ତ କହିଲେ ଆମେ ଆମର ବି ଭୁଲ, ଆମେ ବି ଆଣି ରଖିଛୁ ଏଠି, ନେଇକି ଫୋପାଡ଼ି ନଥିଲୁ ଡାଇରେକ୍ଟ। ଏକାଥରେ କରିଥିଲେ ଆମେ ଫୋପାଡ଼ିଥାନ୍ତୁ। ଆଉ
ପରେ ଫୋପାଡ଼ିଥାନ୍ତେ ତାହେଲେ ଆରମ୍ଭରୁ ଫିଙ୍ଗିଲେ?
ନାଇଁ, ଏଇଟା ଆମ ଭୁଲ। ହଁ, ନିହାତି। ଆମେ ଶିଖିଲୁ ଯେ ଅଳିଆ ପକେଇବୁନୁ ତାକୁ।
ରାସ୍ତାରେ ଅଳିଆ ପକେଇଲେ ଆପଣଙ୍କ ପାଇଁ କଣ ଶିକ୍ଷା ହେଲା?
ଶିକ୍ଷା ହେଲା ଆମେ ଆମର ନେକ୍ସଟ ଟାଇମ ଆମେ ଭୁଲ କରିବୁନୁ, ଆଉ ଭୁଲ କରିବୁନୁ।
ନିହାତି ହବା ଦରକାର, କାହିଁକିନା ବିଏମସି ଯୋଉ ଟାଇପର ଆମର କମିଶନର କରୁଛନ୍ତି ସେଟା ଭଲ କରୁଛନ୍ତି, କିଛି ଖରାପ କରୁନାହାନ୍ତି। ଆମେ ସଚେତନ ନହେଲେ କିଏ ଆମେ କାହାକୁ କହିବା? ଆମେ ପର୍ଟିକୁଲାର ଆମର ନିଜକୁ ନିଜେ ହିଁ ସଚେତନ ହେବା ଦରକାର। ଆମେ ଯଦି ନ କରିବା ତାହେଲେ ପବ୍ଲିକ ଆମେ କଣ କହିବା, ବାହାରେ ସାଇ ବସ୍ତି କଣ କହିବା?
ମଧ୍ୟ ଯଦି ଆପଣଙ୍କ ହୋଟେଲରେ ହଉ, ଯଦି ଅଳିଆର ମାତ୍ରା ଅଧିକ ହେଉଛି ତେବେ ସଫେଇ ଆପ୍ ଜରିଆରେ ଆପଣ ବିଏମସିକୁ ଜଣାଇ ପାରିବେ। ଯଦି ସେ ଅଳିଆକୁ ଆପଣ ନିଜେ ନେଇ ଡମ୍ପିଂ ୟାର୍ଡରେ ବା ଡମ୍ପ କରିପାରୁନାହାନ୍ତି ତେବେ ଆପଣମାନେ ସଫେଇ ଆପ୍ ଜରିଆରେ ହିଁ ବିଏମସିକୁ ଜଣାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।